କୁକୁର କାଲି କେମିତି ତତେ ଲାଗିଲା କିରେ ପ୍ରାଙ୍କ କଲଟା?
ରିଏଲ ନାଇଁ, ସେମିତି ସତରେ ହେଇଛି।
ପ୍ରାଙ୍କ କରୁଛୁ ସୀତୁ ଆମ ସହିତ।
ଇଏ ରୂପା, ଏଗୁଡ଼ାକ ଘରେ ଥିଲା ଆଉ ସେ ଦେଇ ଦେଇଛି, ଜାଣିଛୁ?
ଫ୍ରେଣ୍ଡସ୍, ମୁଁ ସସ୍ମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏବଂ ଆଜି ଯେହେତୁ ହେଉଛି ରାକ୍ଷୀ ପୂର୍ଣ୍ଣମୀ, ତ ଆପଣମାନେ ଆଶା କରୁଛି ସମସ୍ତେ ନିଜ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିବେଣି। ଭାଇମାନେ ଦୁଇ ତିନି ଜଣ ଭାଇ ନାହାନ୍ତି ଏବେ ଫିଲହାଲ ମୋର। ଜଣେ ଦିଲ୍ଲୀରେ, ଜଣେ ଟାଟାରେ ଆଉ ଜଣେ ଭୁବନେଶ୍ୱରରେ। ତ ସେମାନଙ୍କ ପାଖକୁ ରାକ୍ଷୀ ପାର୍ସଲ ହେଇଯାଇଛି, ସେମାନେ ରାକ୍ଷୀ ବାନ୍ଧିଦେବେ। ଆଉ ବାକି ଯେତିକି ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ଏବେ ରାକ୍ଷୀ ବାନ୍ଧିବି। ତ ଦେଖନ୍ତୁ ଆଗକୁ କେମିତି ଆମେ ସେଲିବ୍ରେଟ୍ କରୁଛୁ ରାକ୍ଷୀକୁ।
ଭିଡ଼ିଓ କରି ଖୋଲୁନ।
ସେ କ'ଣ କରିଛି ଆ ଭିତରେ?
ଏଠି 2 ଟଙ୍କାଟେ ଲଗେଇଛି, ହେଲା, ଦେଖ, 2 ଟଙ୍କା। ତୋ ବହି ଗଲା, ତା ଭିତରେ ସେ ପେପର ପୁରେଇ ଦେଇଛି।
ସେ ହିଁ।
ନାହିଁ, ରହ ରହ, ସେ କି କପଡ଼ା ପୁରେଇକି ଦେଇଛି।
ପ୍ରାଙ୍କ କରୁଛୁ ସୀତୁ ଆମ ସହିତ।
ଇଏ ରୂପା, ଏଗୁଡ଼ାକ ଘରେ ଥିଲା ଆଉ ସେ ଦେଇ ଦେଇଛି, ଜାଣିଛୁ? ଏଟା କୋଉଠୁ ଆଣିଲୁ? ଘରେ ଥିଲା।
ନା ତ।
ହଁ ତ, ମୁଁ ଦେଖିଛି ତ।
ଆମେ ଦେଖିଛୁ ରେ ପୁଅ।
ଆଉ ବଢିଆ ଗିଫ୍ଟ ଦେଇଛି।
2 ଟଙ୍କା, 2 ଟଙ୍କା, 4 ଟଙ୍କା ଦେଇଛି।
कैसा लगा मेरा प्रैंक?
ମତେ ସେ 4 ଟଙ୍କା ଦେଇଛି।
ମତେ ବି 4 ଟଙ୍କା ହିଁ ଦେଇଛି।
ତୋତେ 2 ଟଙ୍କା ଦେଇଛି ବା।
ନାଇଁ, ଭିତରେ ଆଉ 2 ଟଙ୍କା ଥିଲା ପରା।
कैसा लगा मेरा?
ଏଇଠି ଦେଖନ୍ତୁ, ଏଇଗୁଡାକ ସେ ଦେଇଛି, ଯୋଉଟା କି ଆମର ଘରେ ବି ଥିଲା। ଏଗୁଡାକ ଆମେ ଅଲରେଡି ଆଗରୁ ଦେଖିଛୁ। ତ ସୀତୁର ଗିଫ୍ଟ ହେଲା 4 ଟଙ୍କା। Wow, thank you. ଏଇଟା ଦେଲା, ସେଇଟା ଥିଲା ତାର ପ୍ରାଙ୍କ।
ସେଇ ରବର ବ୍ୟାଣ୍ଡ ବି ରଖିବାକୁ ପଡିବ, ନହେଲେ ସେ ଦେ ଏଇଟା ନାଇଁ।
ଦେଖା, ହାତ ଦେଖା।
ଏବେ ମତେ ରାକ୍ଷୀ ବନ୍ଧା ହବ।
ହଁ, ତୁ ତ ଭିଆଇପି ଟା ନା।
ହଉ।
କଲ୍ ଆଇଲା ବୋଧେ।
କଲ୍ ଆସୁଛି।
କିଏ ଜାଣି କି?
ନା ନା, ଆରେ ରହ।
ମେକଅପ୍ ସବୁ ଛଡ଼େଇ ଦେ, ହଁ।
ହଁ, କଣ ଭାବୁଛୁ ସେ?
ତୁ କଣ ମତେ ବିବାହ କରିବୁ ନା କଣ ଦେବେ?
ଆରେ ରାକ୍ଷୀ
ଦାଦା, ଦେଖ।
ଦେଖିକିନା ବାନ୍ଧିଦେଲା ସବୁ।
ମୁଁ ବଡଟା।
ମୁଣ୍ଡିଆ କିଏ ମାରିବ? ମିଠା କିଏ ଖୋଇବ? ଭୁଲି ଯାଉଛୁ କି?
ହେଲା, କେତେଟା ବାନ୍ଧିଲୁ? ଚାରିଟା। କେତେଟା ଫାଡ଼ିଲୁ?
ଜେମ୍ସ ଚକୋଲେଟ ଚାରିଟା।
ହାତେ ଖାଇବି?
ଚାରିଟା।
ନେ, ଚାରିଟା ବାନ୍ଧିଲୁ, ନେ ଚାରିଟା।
ଏଇଟା ନେବେନି।
ଆରେ ଏଇଟା ଦ ହାତେ।
ବଡ ବାଲା ନେବୁ। ବଡ ବଡ ଜେମ୍ସର ବଡ ବାଲା।
ଚାରିଟା ବାହାରିଲା।
ଚାରିଟା ବାହାରିଲା, ନେ, ଚାରିଟା ବାନ୍ଧିଲୁ, ଚାରିଟା ନେ।
ହେଇଗଲା।
Gems chocolate, Gems.
ପିନ୍ଧିଛ, ଗାଧେଇଛ, ଗାଧୁ ଗାଧୁ କରିଛ?
କୁକୁର, କୁକୁର ରେ, କୁକୁର ରେ।
କୁକୁରେ କୁକୁରେ, କେମିତି ଅଛି କିରେ?
କୁକୁର, କାଲି କେମିତି ତତେ ଲାଗିଲା କିରେ ପ୍ରାଙ୍କ କଲଟା?
ରିଏଲ ନାଇଁ, ସେମିତି ସତରେ ହେଇଛି।
କେମିତି ଲାଗିଲା?
ପ୍ରାଙ୍କ।
ଲାଗିଲା ଥାନ୍ତୁ କହିଲେ ତ ଶୁଣିଦା ତୁ ମୋଠୁ।
ପ୍ରାଙ୍କ କଲଟା କେମିତି ଲାଗିଲା ଲୋ ମୋ ଭାଇ?
କଲଟା ସାମ୍ନାରେ କେମିତି
ମୋ ଛୋଟୁ ଭାଇଟା ମାରୁଛୁ? ମୁଁ ବଡ ଭଉଣୀଟା, ତୁ ମତେ ମାରୁଛୁ?
ଏଇ ଅଫିସ ନମ୍ବର।
ତାଳି ମାରି ଗୋଟେ ହେଲା।
ମତେ ତୁ କଣ ରୁବି ଦିଦି ଭାବିଛୁ?
ହଁ।
ମତେ କାଟିବନି। ରୁବି ଦିଦି ଏତିକି ମାରତା ଆ କହିକି ଚିଲେଇବ।
କାଟିବ, ବହୁତ କାଟିବ।
ମୁଁ ଗୋଟେ ଏମିତି ଢା ହେଇକି ବଜେଇବି, କାଟିବ।
ତ ମତେ କାଟିବ।
ନାଇଁ, ସେ ଖେଳୁଛି।
ଏ ତ ଚକୋଲେଟ।
ମତେ କାଟିବନି।
ହଁ, ତୋ ପାଇଁ ଚକୋଲେଟ ଏଥର ଅଣା ହେଇନି। ବଡ ପିଲା ହେଲୁଣୁ, ମିଠା ଟିକେ ଖାଇବୁ ନା କଣ? ଚକୋଲେଟ ଖାଉଥିବୁ ସବୁବେଳେ।
ମିଠା ମିଠା ହିଁ ତ ଖାଇଛି ଆଜି।
ଖାଇଛୁ ନା ଆଜି?
ବିଲକୁଲ।
ତାହେଲେ ଖାଇବୁ ବି ଏବେ ବି।
ଖାଇବି, ସତରେ ଖାଇବି।
ମିଠା ଆଣ, ମିଠା ଆଣ, ସେ ଖାଇବ।
ପୁରା ଖାଇନି, ଅଧା ଖାଇବି।
ମମି, ମିଠା ଆଣେ। ଲଡୁ, ଲଡୁ।
ଲଡୁ।
ଆଉ କଣ ଖାଇବୁ?
ରସଗୋଲା।
ରସଗୋଲା।
ନେଇ ଖାଇବି।
ରସଗୋଲା ନେଇ ଆ।
ଏବେ ରୂପା ଦିଦି କହିବ, ମୁଁ ଆଗେ ରଖିବି।
ମୁଁ ସବୁ ଯାକ ଖୋଲିବି, ପଛକୁ ବାନ୍ଧିଦେବି।
ବଟ୍ ସବୁଠୁ ଆଗ ଏଇଟା ଥିଲା।
କିନ୍ତୁ ଘୁଞ୍ଚେଇ ଦଉନି।
ମୁଁ ସବୁ ଯାକ ଖୋଲିବି, ପଛକୁ ବାନ୍ଧିଦେବି।
କାହିଁକି ଘୁଞ୍ଚେଇବୁନୁ? କାହିଁକି ଘୁଞ୍ଚେଇବୁନୁ?
ମୁଁ ତୋଠୁ ବି ବେଶୀ ଅଛି ମୋର।
ଦେଖେ।
2 ମିନିଟ୍।
ହଉଛି ତ। ସମସ୍ତଙ୍କୁ ବୁଲେଇ ବୁଲେଇ ଖୁଆଇଦେ, ଭିଡ଼ିଓ କରିବୁ। ଆଉ କଣ ସିଏ କହିଦଉନୁ?
ସେ କାଟିଲା, ତମେ ଖୋଇବ।
ହଁ। ବଡ଼ ଯିବି ଆଗରେ, ମୁଁ ତତେ ଆଗରେ, ବଡ଼ ଆଗରେ ଏମିତି ଲଗେଇ ଦେଇଛି।
ଗଲା ବେ, କେକ୍ ଖରାପ କରନି।
ପକେଇଲୁ ଯାଇକି। ତୁ ଆଉ ପାରିବୁନି।
ସେଟା ଦିଅ, ସେ ଖାଇବ, ଦିଅ।
ତାକୁ ଭିଡ଼ିଓ କଲ କାହାର କି? ଆରେ ଆରେ, ମୋ ଗଞ୍ଜି ଭିଡ଼ିଓ କଲ କାହାର କି?
ସିଏ କାଟ।
ଏ ବିଲେଇ କୁଆଡ଼େ ଗଲା? ବିଲେଇ, ଠିଆ ଯା ବିଲେଇ। ଏ ନା, କ୍ରିମ୍ ମୁଁ ତଳେ କହୁଛି।
ପେଟ ହାତ ଦେଖିଲେ ତ।
ବିଲେଇ, ଏଇ ସାଇଡଟା, ଏଇଟା କ୍ରିମଟା ଉପରେ ଅଛି ନା। ତୁ ଦଉନୁ, ମୁଁ ଖୋଇ ଦଉଛି। ମୁଁ ଖୋଇଦେଲେ ହବନି? ଏ କ୍ରିମ୍ ମୁଁ ଦେବି, ମୁଁ ତତେ ଦେବି, ମୁଁ କ୍ରିମ୍ ଖାଇଦେବି। ଆବେ, ଏଇଟା କ୍ରିମ୍ ଅଛି।
ଲାଗିଛି ମାନେ ସମସ୍ତଙ୍କୁ ଲାଗିବ। ମୋର ଲାଗିବ ମାନେ ସମସ୍ତଙ୍କୁ ଲାଗିବ।
ତତେ ଲଗେଇନି ନା। बच के रहना बाबा।
ଯା ଯା।
बच के रहना रे बाबा, बच के रहना रे।
ଏ ଯା, ପଳେଇ। ତୋ ଚୁଟିଟା ଆଗେ ଦେଖିଲା, ମୋ ଚୁଟିରେ ପଳେଇ ହେଇଗଲା, ସେଇଟା କିଛି ନାହିଁ।
ଏଇ ଟାୱାର ଧନ୍ଦି। ତମେ ଟିକେ ଖାଇବ କି ଗେଲୁ? ତମେ ଖାଇବ କି ଟିକେ? ଖାଇସାରିଲନି? କେତେବେଳେ ଖାଇଲ?
ଦିଅ ସେମାନଙ୍କୁ।
କାହାକୁ?
ସେ ଦି ଜଣଙ୍କୁ।
ନିଅ, ଦି ଜଣ ଖାଅ।
ବେଙ୍ଗ ଆଉ କଣ?
ବେଙ୍ଗ ଖା, ଆଉ ମୋଟି ଖା।
ସବୁ ସରିଗଲା। ମୁଁ
ମୁଁ ସବୁ ଏତେ ଦୂରରୁ ଆସିଲି ଏଇ ରାତି 11ଟାରେ, ସବୁ ଶେଷ କରିଦେଲି।
ତମର ଆଖି ପାଖରେ କ'ଣ ହେଇଛି? କିଏ ମାରିଦେଇଛି?
ନାଇଟି ଗଲା, ଏ ନାଇଟି ଗଲେ ଆଖି ପାଖରେ। ଓ, ସେଇଟା ଗୋଟେ ମାଡ଼ ହେଇଯାଇଛି।
ହଁ, ତମେ ଆଉ ରାତି 11ଟା, 11:30 ବେଳକୁ ଆସିଛ, ଆଉ କଣ ରେଡି ହେଇ ବସିଥିବ?
ସେଇଆ।
ନାଇଁ ଯେ ତଥାପି ଗୋଟେ ୟୁଟ୍ୟୁବର ଭିଡ଼ିଓ କରିବା କଥା ଗୋଟେ।
ବସିଥିଲୁ। 10:30 ଯାଏ। ଚଳିବ, ରାତି 11:30 ବେଳକୁ ଆଉ ଏତେ ପରିଶ୍ରମ କରିପାରିବ?
କଣ କରିବା, ଭ୍ୟୁଅର୍ସ।
ଦେଖେଇବି। ଦି ଦିଟା ରୂପା, ଦି ଦିଟା ରାକ୍ଷୀ ବାନ୍ଧୁଛି। କଣ ପାଇଁ, କଣ ପାଇଁ ବାନ୍ଧୁଛି ଜାଣିଛନ୍ତି? ଦିଟା ରାକ୍ଷୀ କାହା କାହା ପାଇଁ ଆପଣ କୁହନ୍ତୁ।
ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ, କାହିଁକି ନା ଏଇଟା ଆଗରୁ ବି ସମସ୍ତଙ୍କୁ ଏତିକି ଏତେ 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 ବନ୍ଧା ହେଇଛି।
ହଁ, ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଆପଣମାନେ ଗେସ୍ କରିକିନା କହିବେ।
ଆପଣଙ୍କ ପାଇଁ ଟାସ୍କ ରହିଲା, ତାହେଲେ କଣ ପାଇଁ ବାନ୍ଧୁଛି ଏଇଟା କୁହନ୍ତୁ।
ଦେଖାଅ, କ୍ଲୋଜ୍ ଅପ୍ ନେବା।
ଦେଲା ଟାସ୍କ।
ଦେଖନ୍ତୁ କେତିକି ରାକ୍ଷୀ।
କାହିଁ କାହିଁ, ଆଉ ଥରେ, ଆଉ ଥରେ।
ସଲା, ସେଟା ତାଙ୍କ ପାଟିକୁ ହଉନି।
ଆଉ ଥରେ। ଆରେ, ଆଉ ଥରେ ତ କହିବି ସେଇଥିପାଇଁ, ଆଉ ଥରେ।
ତାଙ୍କ ପାଟିକୁ ହଉନି ସେତିକି, କୋଉ କଣକୁ ହେଇଯାଉଛି।
ମୋର ମୁଁ ହେଇଥିଲି ଜିଭଟା ପୁରା।
ମୁଣ୍ଡିଆଟେ ମାର। ହଁ, ସାବାସ।
ହେଲା ମ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ସାଷ୍ଟାଙ୍ଗ ଦଣ୍ଡବତ।